ଜୀବନକୁ ବାଜି ଲଗାଇ ବର୍ଷ ତମାମ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ବର୍ଷା ଦିନେ ହଠାତ୍ ଭରା ନଈ ନଦୀ ପାଣି ଆସୁଛି, ସେଥିରେ କେତେବେଳେ ଭାସିଗଲେ ଦାୟୀ ରହିବ କିଏ? ଏମିତି ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ସିସ୍କୁଢ଼ି ଗାଁର ଦୃଶ୍ୟ। ଏହି ଗାଁରେ ଆଦିବାସୀ ଓ ପାଇକ ସମ୍ପ୍ରଦାୟର 45ଟି ପରିବାର ଲୋକ ବସବାସ କରନ୍ତି। ବିଶେଷ କରି ଗ୍ରାମବାସୀ ବର୍ଷା ଦିନେ ନିତିଦିନିଆ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗନ୍ତି। ଏଠାରେ ନଦୀ ବଢ଼ି ହେଲେ ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଯାଏ। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ଆଣିବାରେ ମଧ୍ୟ ବହୁ ଅସୁବିଧା ହେଉଥାଏ। ବିଶେଷ କରି ଏହି ସମୟରେ ରୋଗ, ଜ୍ୱର କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ଲାଗି ବହୁ ସମସ୍ୟା ଭୋଗିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଏଥିଲାଗି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବ୍ଲକ ସହକାରୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀକୁ ଯୋଗାଯୋଗ କରିଥିଲୁ, ହେଲେ ସେ କହିଥିଲେ ସିସ୍କୁଡ଼ି ଗାଁରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟ ଖସଡ଼ା ଯାଇଛି। 50 ଲକ୍ଷ ଟଙ୍କାରୁ ଅଧିକ ହେଲେ RD ବିଭାଗ କରିବ ଏବଂ ତାଠାରୁ କମ୍ ଟଙ୍କା ହେଲେ ବ୍ଲକ ପକ୍ଷରୁ ପୋଲ ନିର୍ମାଣ ହେବ। ଏଥିପାଇଁ ପୁଣି ଆମେ ବିଡ଼ିଓ ସାର୍ଙ୍କ ସହ ଆଲୋଚନା କରିବୁ ଏବଂ ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବା ଲାଗି ଚେଷ୍ଟା କରିବୁ ବୋଲି କହିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।